ଉନ୍ନତିମୂଳକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବା ଦରକାର। ସାଂସଦ ଏବଂ ବିଧାୟକ ପାଣ୍ଠିର ସୁବିନିଯୋଗ କରିବା, ଉନ୍ନତିମୂଳକ କାର୍ଯ୍ୟର ତଦାରଖ ସହ ଅଧାରେ ଅଟକିଥିବା କିମ୍ବା ଆରମ୍ଭ ହୋଇନଥିବା କାର୍ଯ୍ୟଗୁଡ଼ିକୁ ଅଗଷ୍ଟ ମାସ 15ରୁ 30 ତାରିଖ ସୁଦ୍ଧା ସମାପ୍ତ କର। ବରଗଡ଼ ଜିଲ୍ଲା ଗସ୍ତ ଅବସରରେ ଜିଲ୍ଲାର ସମସ୍ତ ବିଡିଓ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ଏହି କାର୍ଯ୍ୟରେ ଅଧିକାରୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ହୀରାକୁଦ ନଦୀବନ୍ଧ ଯୋଜନାରେ ବାସହୀନ ସମସ୍ତ ପରିବାରର ଅନ୍ତତଃ ତୃତୀୟ ପିଢ଼ିକୁ ଜମିପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ଏବଂ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ଚାଷ ଜମିରେ ଜଳ ଯୋଗାଣ ସୁନିଶ୍ଚିତ କରିବା, ଅଚଳ ଜଳ ଯୋଗାଣ ପ୍ରକଳ୍ପ ଏବଂ ନଳକୂପଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ, ରାସ୍ତାଘାଟ ଏବଂ ପୋଲଗୁଡ଼ିକର ଗୁଣାତ୍ମକ ନିର୍ମାଣ କାର୍ଯ୍ୟ ସୁନିଶ୍ଚିତ କରିବା, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଥିବା ବାଲି ପଥର ଭଳି ପ୍ରାକୃତିକ ସମ୍ପଦକୁ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପରିସ୍ଥ ଅଧିକାରୀ ଏବଂ ପୋଲିସ ସହାୟତାରେ ବାଲି ପଥର ଚୋରି କରି ରୋକିବା, ସମସ୍ତ ଘରେ ବିଜୁଳି ଏବଂ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖରିଫ ଋତୁ ପୂର୍ବରୁ ଜିଲ୍ଲାର ସବୁ ମାର୍କେଟ ୟାର୍ଡରେ ପାନୀୟ ଜଳ, ଶୌଚାଳୟ ଏବଂ ଗୋଦାମ ଗୃହ ଭଳି ସୁବିଧା ଯୋଗାଇବା ଏବଂ ଧାନ ମଣ୍ଡିରେ କଟନୀ ଛଟନୀକୁ ବନ୍ଦ କରିବା ଲାଗି ଯୋଜନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେତେ ସରକାରୀ ଜମି ଅସାଧୁ ବ୍ୟକ୍ତିଙ୍କ ଜବରଦଖଲରେ ରହିଛି, ସେ ସଂକ୍ରାନ୍ତରେ ସର୍ଭେ କରାଯାଇ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀ ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗସ୍ତରେ ମୁଁ ଆସିଥିଲି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ। 5 ବର୍ଷରେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା, କିଛି ସମାପ୍ତ ମଧ୍ୟ ହୋଇଛି। ସେସବୁ କାମର ସମୀକ୍ଷା କରିବାର ଆବଶ୍ୟକ ଥିଲା। ତା ବାହାରେ ଆଗାମୀ ଦିନର ରୋଡ଼ମ୍ୟାପ୍, ନୂଆ ସରକାରର ଆଗାମୀ ଚିନ୍ତାଧାରା, ସେଟା ମଧ୍ୟ ଅଧିକାରୀମାନଙ୍କୁ ଅବଗତ କରିବାର ଆବଶ୍ୟକତା ଥିଲା। ତେଣୁ ମୋଟାମୋଟି ସବୁ ବିଭାଗ କହିଲେ ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରିକିରି କୃଷି ବିଭାଗ ପର୍ଯ୍ୟନ୍ତ, ଜଳସେଚନ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ରାଜ୍ୟରେ ଯେତେ ବିଭାଗ ଅଛି ସେ ବିଭାଗମାନଙ୍କର କାମ ମଧ୍ୟ ଆଜି ସମୀକ୍ଷା ହେଲା।